ବିବାହ ବିଚ୍ଛେଦ ବଢ଼ିବାର ଅନେକ ଗୁଡ଼ିଏ କାରଣ ରହିଛି। ସେଥିମଧ୍ୟରୁ ଆପଣ ଯଦି ଦେଖିବେ, ଯେଉଁ ଲ ଯେତେବେଳେ ଏ ଯେଉଁ ଜେଣ୍ଡର ଡିସ୍କ୍ରିମିନେସନ୍ ହେଉଛି, ଅର୍ଥାତ୍ ପୁରୁଷମାନଙ୍କ ପାଇଁ ଅଲଗା ପ୍ରକାର ଆଇନ ବ୍ୟବସ୍ଥା, ଝିଅମାନଙ୍କ ପାଇଁ ଅଲଗା ପ୍ରକାର ଆଇନର ବ୍ୟବସ୍ଥା, ଯେଉଁଥିପାଇଁ ବର୍ତ୍ତମାନ ବିବାହ ବିଚ୍ଛେଦଟା ଜୋରଦାର ଭାବରେ ବଢ଼ି ଚାଲିଛି। ଯଦି ମନେକର ଗୋଟେ ଦେଖନ୍ତୁ, ମନେକର ଗୋଟେ ଘରେ ଦୁଇଟା ପୁଅ ଜନ୍ମ ହୋଇଛନ୍ତି। ଦୁଇଟା ପୁଅରୁ ବାପ ଜଣକୁ ଭଲ ପାଉଛି, ଜଣକୁ ଭଲ ପାଉନି। ଯେଉଁ ପୁଅଟିକୁ ଭଲ ପାଉଛି, ଆପଣ ଦେଖିବେ ତାଙ୍କର ଡେୟାରିଂନେସ୍ଟା ରହିବ। ସେ କାହାକୁ ଖାତିର କରିବନି, ସେ ସାନ ଭାଇକୁ ବଡ଼ା ମାରା କରିବ। ତେଣୁ ସେ ମନ ଇଚ୍ଛା ଯେତେବେଳେ ରାତି 9ଟା ବେଳକୁ ଘରକୁ ଫେରିକି ଆସିବ, ତାକୁ କେହି କହିବାର ନାହିଁ। କାହିଁକି? ବାପର ତାଙ୍କ ଉପରେ ବିଶ୍ୱାସଟା ରହୁଛି, ଅଧିକା ଭଲ ପାଇବା ରହୁଛି। ଠିକ୍ ସେମିତି ସରକାର ହେଉଛନ୍ତି ଆମର କନଷ୍ଟିଟ୍ୟୁସନ୍ ହେଉ, ସରକାର ହେଉ, ଆମର ତାଙ୍କ ଅଣ୍ଡରରେ ଆମେ ସବୁ କାମ କରୁଛେ, ଆମେ ଚଳୁଛେ, ତାଙ୍କ ରୁଲ୍ସ ରେଗୁଲେସନ୍ ତାଙ୍କ ପାଖରେ ରହୁଛି। ଯେତେବେଳେ ଜଣେ ମହିଳାଟିଏ ବୁଝିପାରୁଛି ଯେ ତାର କିଛି ଆଇନ କିଛି କରିପାରୁନାହିଁ, ଅର୍ଥାତ୍ ଦେଖନ୍ତୁ, ମନେକର ଗୋଟେ ଜାଗାରେ ଗୋଟେ ମ୍ୟାରେଜଟା ହେଲା। ମ୍ୟାରେଜ୍ ହେଇସାରିଲା ପରେ ସେ ଯେତେବେଳେ ଚାହୁଁଛି ସେତେବେଳେ ତାଙ୍କ ନାଁରେ ଗୋଟେ 498ରେ କେସ୍ କରିଦେଇପାରୁଛି, ନିର୍ଯାତନା କେସ୍ କରିଦେଇପାରୁଛି। ଯଦି ଜଣେ, ଆପଣ ଛୋଟ କଥାରେ ଦେଖନ୍ତୁ, ଯଦି ଜଣେ ସ୍ତ୍ରୀ ଲୋକକୁ ତାର ସ୍ୱାମୀ ନିର୍ଯାତନା ଦେଉଛି କିମ୍ବା ଗାଳି ଦେଉଛି କିମ୍ବା ନ ଦେଉଛି, ଘର ଭିତରେ ଚାରି କାନ୍ଥ ଭିତରେ କ'ଣ ଘଟୁଛି, ଯଦି ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ସେ ଯାଇକି ତୁରନ୍ତ ଗୋଟେ ଥାନାରେ କେସ୍ଟେ କରିଦେଉଛି ଏବଂ କେସ୍ଟା ରେଜିଷ୍ଟ୍ରି ହେଉଛି। 498ରେ ପୁରୁଷଟିକୁ ମାନେ କଲବଲ କରିକି ହାରାସମେଣ୍ଟ କରାଯାଉଛି ଏବଂ ପର ମୁହୂର୍ତ୍ତରେ ଇମିଡ଼ିଏଟଲି ସେ ଗୋଟେ 125ରେ ଗୋଟେ ମେଣ୍ଟେନାନ୍ସ ଫାଇଲ୍ କରୁଛି। ପୁରୁଷଟି କ'ଣ କରୁଛି, କ'ଣ ନାହିଁ, ପଇସା ରୋଜଗାର କେତେ କରୁଛି, କ'ଣ ନାହିଁ, ସେଗୁଡ଼ାକ କିଛି ଦେନ୍ ଦେନ୍ ନାହିଁ। ସାଙ୍ଗେ ସାଙ୍ଗେ ଅଦାଲତ ତା ମୁଣ୍ଡ ଉପରେ ଗୋଟେ ବୋଝ ଲଟି ଦେଉଛନ୍ତି, ମାସକୁ ତୁମେ ଏତିକି ପଇସା ସ୍ତ୍ରୀକୁ ଚଳାଇବା ପାଇଁ ଦେବା ପାଇଁ ବାଧ୍ୟ। ଡୋମେଷ୍ଟିକ୍ ଭାଓଲେନ୍ସର କଥା କୁହନ୍ତୁ ଯେତେବେଳେ, ଡୋମେଷ୍ଟିକ୍ ଭାଓଲେନ୍ସ ପୁଣି ଠିକ୍ ସେଇ ଏକା ଜିନିଷ। ଆପଣ ଦେଖନ୍ତୁ, 2012 ମସିହାରେ ସୁପ୍ରିମକୋର୍ଟ କହିଲେ, ଯେକୌଣସି ଗୋଟେ ଜାଗାରେ ଇନସିଡେଣ୍ଟ ହେଇଛି, ଗୋଟିଏ ଏଫଆଇଆର୍ ହେଇପାରିବ, ଦ୍ୱିତୀୟ ଏଫଆଇଆର୍ ହେଇପାରିବ ନାହିଁ। ଅର୍ଥାତ୍ ଯଦି ଗୋଟେ ଜାଗାରେ ମନେକର ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁରରେ ଗୋଟେ ଜାଗାରେ ମର୍ଡ଼ର ହେଇଗଲା, ଚନ୍ଦ୍ରଶେଖରପୁର ଥାନାରେ ହେଉ କିମ୍ବା ଯେଉଁଠି ହେଉ, ଗୋଟିଏ ଏଫଆଇଆର୍ ହେବ, ଯେଉଁ ଏଫଆଇଆର୍ଟା ତଦନ୍ତ କରାଯିବ। ଆପଣ ଚନ୍ଦ୍ରଶେଖରପୁରରେ ଗୋଟେ ଏଫଆଇଆର୍, ଶହୀଦନଗରରେ ଗୋଟେ ଏଫଆଇଆର୍, ସେ ଏକା ଜିନିଷକୁ ନେଇକି ବାରଙ୍ଗରେ ଗୋଟେ ଏଫଆଇଆର୍, ବିଭିନ୍ନ ଏରିଆରେ ଗୋଟେ ଗୋଟେ ଏଫଆଇଆର୍ କରିପାରିବେ ନାହିଁ, ଯଦି ମାନ୍ୟବର ସୁପ୍ରିମକୋର୍ଟ ମନା କଲେ। କିନ୍ତୁ ଏଇ ଯେଉଁ ମହିଳାମାନଙ୍କ କ୍ଷେତ୍ରରେ କଥା ଚିନ୍ତା କରନ୍ତୁ, ସେଇ ଏକା ଜିନିଷଟାକୁ ମୋତେ ମୋ ସ୍ୱାମୀ ନିର୍ଯାତନା ଦେଲା, ପିଟିଲା, ମାରିଲା, ଯୌତୁକ ପାଇଁ କହିଲା ବୋଲି 498 ଏରେ ଗୋଟେ କେସ୍ ହେଉଛି। ପୁଣି ସେଇଟାକୁ ଲେଖା ହେଉଛି କେଉଁଠି? 125ରେ, ସେଠି ବି ଗୋଟେ କେସ୍ ହେଉଛି। ଆଉ ଗୋଟେ ଡିଭି ଆକ୍ଟରେ ହେଉଛି, ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ। ଏକା ଜିନିଷଟାକୁ ବିଭିନ୍ନ ପ୍ରକାର ଭେରାଇଟିରେ ପୁରୁଷଟି ତିନିଟା ଜାଗାରେ ଟ୍ରାଏଲ୍ ଫେସ୍ କଲା। ଗୋଟେ ପୁଅଟିକୁ ଗୋଟେ ବାପା ମା ଜନ୍ମ କଲେ, ଏଡ଼ୁ ଏଡ଼ୁଟେ କଲେ, ତାକୁ ରୋଜଗାରକ୍ଷମ କରେଇଲେ, ତାକୁ କେମିତି ଚାକିରି କରିବ, କେମିତି ରୋଜଗାର କରିବ, ପିଲାର ରୋଗ ରାଉଲଠୁ ଧରିକି ସବୁ ଜିନିଷ ବାପା ମା ମାନେ କଲେ 30 ବର୍ଷ ପର୍ଯ୍ୟନ୍ତ। କିନ୍ତୁ 3 ଦିନର ଯେତେବେଳେ ସ୍ତ୍ରୀଟି ଘରକୁ ଆସୁଛି, ଯିଏ ଗଛଟି ଲଗେଇଲା ତାର କିଛି ପୁଅ ଉପରେ ରାଇଟ୍ସ ନାହିଁ, କିନ୍ତୁ ଯିଏ 3 ଦିନ ଧରି ତାର ସ୍ତ୍ରୀଟା ଘରକୁ ଆସିଲା ତାର ସବୁଯାକ ରାଇଟ୍ସ ବୋଲି ସରକାର ମାନେ ଆମର ଅଦାଲତ ବହି, ଆମର ଯେଉଁ ତମାମ ଜିନିଷ ଗୁଡ଼ିକ ରହିଛି ସବୁଗୁଡ଼ିକ ମାନେ ସମସ୍ତେ କ'ଣ କହୁଛେ, ସ୍ୱାମୀଟା ସ୍ତ୍ରୀର ନା ଆଉ କେହି କହୁଛି କି ବାପା ମାଆଙ୍କର ବୋଲି କେହି ଆଉ କହୁନାହାନ୍ତି। ତ ଏଇଟା ହେଉଛି ଗୋଟେ ପ୍ରତିଟି ଜିନିଷ ଆପଣ ଯେତେବେଳେ ଦେଖିବେ, ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟିଏ ଜାଣୁଛି ପ୍ରତିଟି ଆଇନ ତାର ଫେଭର ରହିଛି, ଲ ତା ଫେଭର ରହିଛି, କୋର୍ଟ ତା ଫେଭର ରହିଛି, ମିଡ଼ିଆ ତା ଫେଭର ରହିଛି, ପବ୍ଲିକ ତା ଫେଭରରେ ରହିଛନ୍ତି, ପଲିଟିକାଲ ଲୋକ ତା ଫେଭର ରହିଛନ୍ତି, ଯେତେବେଳେ ସବୁ ଜିନିଷ ଦେଖିଲା ସେ ତା ଫେଭରରେ ସମସ୍ତେ ଅଛନ୍ତି। ଆପଣ ଗୋଟେ ଛୋଟ ଜିନିଷ ଚିନ୍ତା କଲେ, ଏଇ ରାସ୍ତାକୁ ଆପଣ ଯିବେ, ଗୋଟେ ପୁଅ ଝିଅ ଦୁଇ ଜଣ ମାଡ଼ଗୋଳ ଲାଗିଛନ୍ତି, କ'ଣ ପାଇଁ ମାଡ଼ଗୋଳ ଲାଗୁଛନ୍ତି କେହି ବୁଝିବେନି। ଆଗ ପୁଅଟାର ଭୁଲ ଥିବ, ତାକୁ କୁଟ। ହଁ, ଗୋଟେ ଯେତେବେଳେ ମିଥ୍ୟା ମକଦ୍ଦମା କରିବାକୁ ଯାଉଛି ଗୋଟେ ଝିଅଟେ ଯେ ମୋତେ ଇଏ ଆଜ୍ଞା କମେଣ୍ଟ ମାରିଲା, ମୋତେ ଅସଦାଚରଣ କଲା, ମୋତେ କ'ଣ ଗୋଟେ କହିଥିଲା, ପୋଲିସ ଷ୍ଟେସନ ହଉ ପବ୍ଲିକ କେହି ବୁଝୁନାହାନ୍ତି, ହଁ ହେଇଥିବ ତ ଆଉ ପିଟ ତାକୁ। ଗୋଟେ ମନେକର ପରକ୍ରିୟା, ଗୋଟେ ସ୍ତ୍ରୀ ଲୋକଟିଏ ପାଖକୁ ଗୋଟେ ପୁରୁଷଟିଏ ଯେତେବେଳେ ଯାଉଛି, ଆପଣ ଦେଖନ୍ତୁ ଟିଭିରେ ଆପଣ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟାକୁ ଗୋଟେ ପୁଅଟେ ଯାଉଛି, ଆଚ୍ଛା ସେ ସ୍ତ୍ରୀ ଲୋକର କିଛି ଭୁଲ ନାହିଁ, ଆପଣ ପୁଅଟି ଗଛରେ ବାନ୍ଧିକି ଲୋକ ପିଟିବା ଆରମ୍ଭ କରିଦେଇଛନ୍ତି। ତେଣୁ ଆପଣ ଯେତେବେଳେ ତମାମ ଜିନିଷ ଗୁଡ଼ିକ ଦେଖିବେ, ସ୍ତ୍ରୀ ଲୋକମାନେ ଜାଣିଛନ୍ତି ଯେ ଆଇନ ଗୁଡ଼ିକ ସବୁ ଆମ ଫେଭରରେ ଅଛି, ଏଇଟା କେତେ ସୁନ୍ଦର ଭାବରେ ମିସ୍ୟୁଟିଲାଇଜ୍ ହେଇପାରିବ ତାର ବ୍ୟବସ୍ଥା ସେମାନେ କରୁଛନ୍ତି, ଯେଉଁଥିପାଇଁ ଆଜି ସମାଜରେ ବିବାହ ବିଚ୍ଛେଦ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି।